ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ବହୁତ ସାରା ପିଲାଙ୍କର ମେସେଜ୍ ଆଉ କମେଣ୍ଟ ମଧ୍ୟ ଆସିଥିଲା କି DEO requirement କେବେ ଆସିବ। ଫାଇନାଲି DEO requirement ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି, ଯେଉଁଟା ଆପଣ ଜାଣିବାକୁ ପାଇବେ କି ଯେଉଁ ଟୋଟାଲ୍ ପୋଷ୍ଟ ଥିଲା 7142 ପୋଷ୍ଟ, ସେଇଟାକୁ ଆସିବ ନାହିଁ, ଏବେ ଆସିବ ମାତ୍ର 2700 ପୋଷ୍ଟ। କ'ଣ ରହିଛି ଅପଡ଼େଟ୍, ଏ ଭିଡ଼ିଓ ମୁଁ ଡିଟେଲ୍ ଡିସ୍କସ୍ କରିବି। ତେଣୁ ମୋ ଭିଡ଼ିଓକୁ ପ୍ରଥମ ଆପଣ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯଦି ଆପଣମାନେ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, complete free study material, note, PDF, quiz, job update ପାଇବା ପାଇଁ ଡେସ୍କ୍ରିପସନ୍ ଥିବା ଆମ ଟେଲିଗ୍ରାମ ଚ୍ୟାନେଲକୁ ଏବେ ହିଁ ଜଏନ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଫାର୍ଷ୍ଟ ଆପଣଙ୍କୁ ମୁଁ ଦେଖେଇବି, ଏଇ ନୋଟିଫିକେସନ୍ ଆସିଥିଲା DEOର ଫାର୍ଷ୍ଟ ନୋଟିଫିକେସନ୍, ଯେଉଁଠି ଆପଣ ମେନସନ୍ କରାଯାଇଥିଲା କି ଏକ୍ଜାମ୍ କିଏ କରାଇବ ଆଉ କେତେ ସାରା ପୋଷ୍ଟ ଅଛି ଏବଂ କାହା ପାଇଁ କେତେ ରିଜର୍ଭେସନ୍ ଅଛି। ଏଠି ଆପଣ ଦେଖିପାରୁଥିବେ, ଯେଉଁ ବି 7142 ପୋଷ୍ଟ ଅଛି, ସେଇଠୁ 70% ପୋଷ୍ଟ ପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ଯେଉଁଟାକି OSSSC କରିବ ବୋଲି କୁହାଯାଇଥିଲା। ଏବଂ 30% ଯେଉଁ ପୋଷ୍ଟ ରହିଲା, ସେଇଥିପାଇଁ ଆପଣଙ୍କ ଯେଉଁ GRS ଅଛନ୍ତି, ଯେଉଁମାନେ 5 ବର୍ଷ ଜବ୍ କଲେଣି, ତାଙ୍କୁ ପ୍ରମୋସନ୍ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଏବେ କିଛି ଗୋଟେ ପରିବର୍ତ୍ତନ ହେଇଯାଇଛି। କ'ଣ ହେଇଛି ଦେଖନ୍ତୁ, ଯେଉଁ 7142 ପୋଷ୍ଟ ଥିଲା, ସେଇଠୁ 61%, ମାନେ 4408 ପିଲାଙ୍କୁ, ଯେଉଁମାନେ GRS ଥିଲେ, ତାଙ୍କୁ ପ୍ରମୋସନ୍ କରିକି ADO କରାଯାଇଛି, ମାନେ accountant cum data entry operator କରାଯାଇଛି। ମାନେ ଆଉ ରହିଲା 39%, ସେଇଥିପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ତାର ଡାଟା ମଧ୍ୟ ଆସିଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ କେଉଁ ଡିଷ୍ଟ୍ରିକ୍ଟରେ କେତେ ସାରା ପୋଷ୍ଟ ଥିଲା, ହେଲା, ଯେଉଁଠି ରିକ୍ରୁଟମେଣ୍ଟ ହେବାର ଥିଲା ଏବଂ କେତେ ପୋଷ୍ଟ ଫୁଲଫିଲ୍ ହେଇଛି। ଏଇଠି ଡାଟା ଆସିଯାଇଛି। ଏର ଉପରେ ମଧ୍ୟ ଦେଖିପାରୁଥିବେ, district wise database selection of GRS to accountant cum data entry operator, ମାନେ ଯେଉଁମାନେ ବି GRS to data entry ଅପରେଟରକୁ promotion ହେଇଛନ୍ତି, ତାଙ୍କର ଡାଟା ଏଠି ଅଛି, ହେଲା, ମାନେ କେଉଁ ଡିଷ୍ଟ୍ରିକ୍ଟ କେତେ ପିଲା ହେଇଛନ୍ତି ଦେଖିପାରୁଥିବେ। ବର୍ତ୍ତମାନ ଆପଣଙ୍କର ଏଠି ତଳକୁ ଯଦି ସ୍କ୍ରଲ୍ କରିବେ, ଏଠି ଦେଖିପାରୁଥିବେ ଟୋଟାଲ୍ ପୋଷ୍ଟ ଆପଣଙ୍କର ଥିଲା 7142 ପୋଷ୍ଟ ଏବଂ ଫୁଲଫିଲ୍ ହେଇଯାଇଛି 4408, ମାନେ ଯଦି କହିବା ଆମେ 61% ପୋଷ୍ଟ ଏବେ ଫୁଲଫିଲ୍ ହେଇସାରିଛି। ଏବଂ ଯେଉଁ ବଳକା ରହିଲା 39% ପୋଷ୍ଟ, ହେଲା, ସେଇଥିପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ଏବଂ ସେଇ ରିଗାର୍ଡ଼ିଂ ଆମେ ମଧ୍ୟ କେସ୍ ମଧ୍ୟ କରାଯାଇଛି ଆମ ହାଇକୋର୍ଟରେ, ତାର ମଧ୍ୟ କିଛି ଅପଡ଼େଟ୍ ଆସିନି। ଯଦି କିଛି ଅପଡ଼େଟ୍ ଆସିଲା, ହେଲା, ଆପଣ ଆମ ନିଶ୍ଚୟ ମୁଁ ଜଣେଇବି ଚ୍ୟାନେଲ୍ ମାଧ୍ୟମରେ ଏବଂ ଟେଲିଗ୍ରାମରେ ମଧ୍ୟ ଜଣେଇଦେବି। ତେଣୁ ଆପଣ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। କାହିଁକିନା ଦେଖନ୍ତୁ, ଆମକୁ କୁହାଯାଇଥିଲା କି ଯେଉଁ 70% ପୋଷ୍ଟ ଥିଲା, ତା ପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, କିନ୍ତୁ ସେଇଟା ନ କରିକି ଏବେ 61%କୁ ପ୍ରମୋସନ୍ କରିଯାଇଛି, ମାନେ 61% ପିଲାଙ୍କୁ GRS ଯେଉଁମାନେ ଥିଲେ ସେମାନଙ୍କୁ ପ୍ରମୋସନ୍ କରାଯାଇଛି ଏବଂ ସେମାନଙ୍କୁ ଡାଇରେକ୍ଟ ଜବ୍ ଦିଆଯାଇଛି ଏବଂ ୱିଦାଉଟ୍ ଏକ୍ଜାମ୍ରେ। ତ ଫ୍ରେଣ୍ଡ, ଏଇଟା ଗୋଟେ ଆପଣଙ୍କ ପିଲାଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଇପାରେ। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣ ଟେଲିଗ୍ରାମ ସାହାଯ୍ୟରେ କିମ୍ବା ଆପଣଙ୍କୁ ଏଇଠି ମଧ୍ୟ ଜଣାଇଦେବି। ତେଣୁ ଆପଣ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏବଂ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟେଲିଗ୍ରାମକୁ ଏବେ ହିଁ ଜଏନ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ପୁଣି ଆପଣ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସେଥି ପର୍ଯ୍ୟନ୍ତ ରହୁଛି।